ମଣିଷ ମାରିଲା ମଶା କଏଲ୍। ନ୍ୟୁଜ୍କୋଡ଼ ପରବର୍ତ୍ତୀ ପ୍ରସଙ୍ଗ। ମଶା ଧୂପ ନେଲା ଗୋଟିଏ ପରିବାରର ଛଅ ଛଅଟି ଜୀବନ। ଦିଲ୍ଲୀ ଶାସ୍ତ୍ରୀ ପାର୍କରେ ଏଭଳି ଅଘଟଣର ଚିତ୍ର ସାମ୍ନାକୁ ଆସିଛି। ଶ୍ୱାସରୁଦ୍ଧ ହୋଇ ଛଅ ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତିରେ ଘର ଭିତରେ ସେମାନେ ମଶା ଧୂପ ଲଗେଇ ଶୋଇଥିଲେ। ମଶା ଧୂପରୁ ଯେତେବେଳେ ଧୂଆଁ ନିର୍ଗତ ହୋଇଥିଲା, ସେଥିରେ ସେମାନଙ୍କର ପ୍ରାଣହାନି ହୋଇଥିବା କୁହାଯାଉଛି। ସେମାନେ ଶ୍ୱାସରୁଦ୍ଧ ହୋଇଯାଇଥିଲେ। ପରିବାରର ଛଅ ଜଣଙ୍କର ଏଥିରେ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ନର୍ଥ ଇଷ୍ଟ ଜିଲ୍ଲା ଡିସିପି। ଅର୍ଥାତ୍ କିଭଳି ଭାବରେ ଏ ପ୍ରକାରର ଅତ୍ୟନ୍ତ ମର୍ମସ୍ପର୍ଶୀ ଘଟଣା ଘଟିଲା? ସାଧାରଣତଃ ମଶା ବଢ଼ୁଛନ୍ତି, ସେଇଥିପାଇଁ ବିଭିନ୍ନ ପ୍ରକାର ଉପାୟ ଆମେ ଅବଲମ୍ବନ କରୁଛେ। ମଶା ଧୂଆଁ ବା ମଶା କଏଲ୍ ଏତେ ମାରାତ୍ମକ ହୋଇପାରେ କି? ଅଧିକ ଆଲୋଚନା କରିବା। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଛି, ଛଅ ଛଅ ଜଣ ଗୋଟିଏ ପରିବାରଙ୍କର ମୃତ୍ୟୁ ଘଟିଛି ଏଇ ମଶା ଧୂଆଁ ସକାଶେ, ଏ ନିଶ୍ଚୟ ଚିନ୍ତାଜନକ ସ୍ଥିତି। ଆଉ ଲୋକେ ସଚେତନ ହେବାର ବି ଆବଶ୍ୟକତା ରହିଛି, ଏ ପ୍ରକାର ଘଟଣା ଘଟିପାରେ।
ନିଶ୍ଚୟ, ମାନେ ବହୁତ ଏକ ଦୁଃଖଦ ଘଟଣା ତ କହିବା। ଏବଂ ବିଶେଷ କରି ଦେଖିବେ ଯୋଉ ରିପେଲେଣ୍ଟ ରହୁଛି ଆଉ ଗୋଟେ ଆପଣଙ୍କର ମସ୍କିଟୋ କଏଲ ରହୁଛି। ଆପଣ ଦେଖିବେ ଯୋଉ ମସ୍କିଟୋ ରିପେଲେଣ୍ଟ ବ୍ୟବହାର କରାଯାଇଥାଏ, ସେଥିରେ ବାହାରୁଥିବା ଧୂଆଁର ପରିମାଣଟି କମ। କିନ୍ତୁ ଆପଣ ଦେଖିବେ ଯେତେବେଳେ ମସ୍କିଟୋ କଏଲ ବ୍ୟବହୃତ ହୋଇଥାଏ, ସେଥିରେ ବହୁ ମାତ୍ରାରେ ଧୂଆଁ ବାହାରିଥାଏ। ଏବଂ ବିଶେଷ କରି ଯଦି ସେଇ ସମୟରେ ଆପଣ ଯଦି କିଛି ଗୋଟେ ଏମିତି ଗୃହରେ ଅଛନ୍ତି ଯୋଉଟା କି ଚାରିଆଡୁ ଆବଦ୍ଧ ରହିଛି, ଯୋଉଠି ବାୟୁ ଚଳପ୍ରଚଳର ସୁବିଧା ନାହିଁ, ସେଟା ନିଶ୍ଚୟ ରୂପେ ଗୋଟେ ମାନେ ବଡ ବହୁ ମାତ୍ରାରେ କାର୍ବନ ମନୋକ୍ସାଇଡ ଯୋଉ ଗ୍ୟାସଟି ମାନେ ଜମି ଯାଇଥାଇପାରେ, ଯାହାକି ଏମିତି ଗୋଟେ ଅଘଟଣ ଘଟେଇ ପାରେ। ତେଣୁ ବିଶେଷ କରି କୁହାଯାଏ କି ଆପଣ ଯଦି ବି ଘରେ ରହୁଛନ୍ତି, ଆପଣ ଝରକା ଓପନ କରି ରଖନ୍ତୁ, ନହେଲେ ଆଟଲିଷ୍ଟ ଆପଣ ମଶାରୀ ଦେଇ ଶୁଅନ୍ତୁ। ଏବଂ ବିଶେଷ କରି ଯୋଉ କାର୍ବନ ମନୋକ୍ସାଇଡ ର ସୋର୍ସଟା ରହୁଛି, ଆମେ ଯୋଉ କିଛିଟା ଅଲଗା ବି କାରଣ ଜାଣିଛେ, ଏଇଟା ତ ଗୋଟେ ବର୍ତ୍ତମାନ କଥାଟି ସାମ୍ନାକୁ ଆସିଛି। ବିଶେଷ କରି ଦେଖିବେ ଯୋଉଠି ଆମର ଗୋଟେ କ୍ଲୋଜ ସ୍ପେସ ରେ କାର ଅଥବା କିଛି ଅନ୍ୟ ମାନେ ଆପଣଙ୍କର ଗାଡି ଯଦି ରହିଯାଇଛି, ତା ଛଡା ଯଦି କିଛି ଗାଡିର ଯୋଉ ଗ୍ୟାସ ନିର୍ଗତ ହେବା ପ୍ରକ୍ରିୟାରେ ଯଦି କିଛି ଗୋଟେ ଯଦି ଅବରୋଧ ରହିଛି, ସେଇଭଳି ଆପଣ କିରୋସିନି ହିଟର ଏଇଭଳିଆ ଯୋଉ ମାନେ କିଛି ଯୋଉ ଆସବାବ ରହିଛି ଯୋଉଥିରେ କି କାର୍ବନ ମନୋକ୍ସାଇଡ ଅଧିକ ଉତ୍ପତ୍ତି ହୋଇପାରେ, ସେଇଟା
ମାନେ ଆପଣ ଏଥିପାଇଁ କହୁଛନ୍ତି ଘଟଣା ଯେ ଆମେ ବିଭିନ୍ନ ସମୟରେ ଦେଖୁଛେ ଯେ କାର୍ ଭିତରେ ମାନେ ସେମିତି ଇନସିଡେଣ୍ଟସ୍ ମଧ୍ୟ ଆସିଛି ଯେ କାର୍ ଭିତରେ ଏସି ଲଗେଇ ଶୋଇବା ଅବସ୍ଥାରେ ମଧ୍ୟ ଲୋକଙ୍କର ଜୀବନ ଯାଇଛି। ଜେନେରେଟର ଲଗେଇ ମଧ୍ୟ ବହୁ ସମୟରେ ଲୋକ ଯେତେବେଳେ ଶୋଇଥାନ୍ତି ଆବଦ୍ଧ କୋଠରୀ ଭିତରେ, ସେତେବେଳେ ମଧ୍ୟ ମୃତ୍ୟୁ ହୋଇଛି। ଅର୍ଥାତ୍ ଏ ଯେଉଁ ଘାତକ ହେଉଛି କାର୍ବନ ମନୋକ୍ସାଇଡ୍, ତାର କାରଣଟି କ'ଣ ହେଇଥାଇପାରେ?
ଦେଖନ୍ତୁ, କାର୍ବନ ମନୋକ୍ସାଇଡ ପ୍ରତ୍ୟେକଟି ମାନେ ଯୋଉ ଯେତକ ବି ଆପଣଙ୍କର ଧୂଆଁ ଉତ୍ପତ୍ତି ହୁଏ, ସେଇଠି କାର୍ବନ ମନୋକ୍ସାଇଡ ଉତ୍ପତ୍ତି ହେବା ସମ୍ଭାବନାଟି ଅଧିକ। ଆମେ ଜାଣିଛେ ଆମର ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ କାମ କରିବାକୁ ହେଲେ ଅମ୍ଳଜାନ ଅଥବା ଅକ୍ସିଜେନ ପହଞ୍ଚିବା ଦରକାର। ଯେତେବେଳେ ଏହି କାର୍ବନ ମନୋକ୍ସାଇଡ ର ସ୍ତରଟି କୁହାଯାଉଛି କି ଗୋଟେ ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ ଏଜେନ୍ସିର ଗୋଟେ ଡେଫିନିସନ ରହିଛି, 8 ppm, 8 parts ପର ମିଲିୟନ, ଯଦି 9 ମିନିଟରୁ ଅଧିକ ସମୟ ରହୁଛି, ତାହେଲେ ତାର ଗୋଟେ ଗୋଟେ ଦୁଷ୍ପ୍ରଭାବ ଆରମ୍ଭ ହୋଇଥାଏ। ତେଣୁ ବିଶେଷ କରି କୁହାଯାଉଛି କି ଯୋଉ ଆମର ଛୋଟ ପିଲା ରହିଲେ, ତା ଛଡା ବୟସ୍କ ବ୍ୟକ୍ତି ଯୋଉମାନେ ଅଧିକ ଉଚ୍ଚତାରେ ରହୁଛନ୍ତି ଅଥବା ଯୋଉମାନଙ୍କର ହାର୍ଟ ସମସ୍ୟା ରହିଛି, ରକ୍ତହୀନତା, କିଛି ଶ୍ୱାସ ନେବା ଅଥବା ରେସ୍ପିରେଟରୀ ସମସ୍ୟା ରହୁଛି, ତା ଛଡା ଯୋଉମାନେ ଅଧିକ ଅଲରେଡି ସ୍ମୋକିଂ କରୁଛନ୍ତି, ଯୋଉମାନଙ୍କର ବର୍ତ୍ତମାନ ସିଗାରେଟ ସ୍ମୋକିଂ କରୁଛନ୍ତି, ସେମାନଙ୍କ ଦେହରେ ବି ଏଇ ଯୋଉ କାର୍ବନ ମନୋକ୍ସାଇଡ ଟି ଆମ ରକ୍ତରେ ରହିଥିବା ହିମୋଗ୍ଲୋବିନ ନାମକ କଣିକା ସହ ଜଡିତ ହୋଇ କାର୍ବକ୍ସି ହିମୋଗ୍ଲୋବିନ କରିଦିଏ, ଯାହାଦ୍ୱାରା କି ଯୋଉ ଅଙ୍ଗକୁ ଆକ୍ଚୁଆଲି ଅମ୍ଳଜାନ ପହଞ୍ଚିବା କଥା ସେଇଠି ସଠିକ ମାତ୍ରାରେ ପହଞ୍ଚେ ନାହିଁ ଏବଂ ଅତ୍ୟଧିକ ମାତ୍ରାରେ ହେଲେ ନିଶ୍ଚୟ ରୂପେ ତାହା ଘାତକ ହୋଇପାରେ। ଏବଂ ବିଶେଷ କରି କିଛି ବର୍ଗର ଲୋକେ ଅଛନ୍ତି ଯାହାଠାରେ ଏହା ଅଧିକ ଘାତକ ରୂପ ନେଇପାରେ। ବିଶେଷ କରି ଆପଣ ଦେଖିବେ ଯୋଉ ଅଗ୍ନିଶମ ସେବାରେ ଯୋଉମାନେ ନିୟୋଜିତ ଅଛନ୍ତି, ଯୋଉମାନେ ଆପଣଙ୍କର ଗ୍ୟାରେଜରେ ମେକାନିକ୍ସ ଅଛନ୍ତି, ଟ୍ୟାକ୍ସି ଡ୍ରାଇଭର ହେଲେ, ତା ଛଡା ଟୋଲ ବୁଥରେ ବି ଯୋଉମାନେ ଜଗନ୍ତି ଦେଖିବେ, କାରଣ ଦିନ ରାତି ସେମାନଙ୍କ ଗାଡି ସଂସ୍ପର୍ଶରେ ଆସନ୍ତି, ଯୋଉମାନେ ୱେଲ୍ଡିଂ ଆଦି କରିଥାନ୍ତି, ଏମାନଙ୍କ କ୍ଷେତ୍ରରେ ନିଶ୍ଚୟ ରୂପେ ଏହି କାର୍ବନ ମନୋକ୍ସାଇଡ ପଏଜନ ହେବାର ସମ୍ଭାବନାଟି
ଡକ୍ଟର କୋଟା, ଯେତେବେଳେ ଜଣେ କାର୍ବନ ମନୋକ୍ସାଇଡ ଦ୍ୱାରା ପ୍ରଭାବିତ ହେଉଛି, ଅନ୍ତତଃ ଯଦି ଆମେ ମଶା ଧୂଆଁ କ୍ଷେତ୍ରରେ ଦେଖିବା, ଛଅ ଛଅ ଜଣଙ୍କର ପ୍ରାଣହାନି ଘଟୁଛି, ତା ଭିତରୁ କିଏ ନା କିଏ ଟିକେ ଚେତନ ଅବସ୍ଥାକୁ ଆସିଥାଇପାରେ ନା? ମାନେ ହଠାତ୍ ଭାବରେ କାର୍ବନ ମନୋକ୍ସାଇଡର ମାତ୍ରା ଯେତେବେଳେ ବଢ଼ିଯାଏ, ପୁରା ଅବଚେତନ ଅବସ୍ଥାରୁ ଆଉ ସେମାନେ ଫେରି ପାରନ୍ତି ନାହିଁ, ଏକମାତ୍ର ବାଟ ମୃତ୍ୟୁ ହିଁ ହୋଇଥାଏ।
ବିଶେଷ କରି ଦେଖନ୍ତୁ, ଯୋଉମାନେ ଦେଖିବେ ଆପଣ ଯେମିତି ବର୍ତ୍ତମାନ ଗୋଟେ ଉଦାହରଣ ଦଉଥିଲେ, ଗାଡି ଚାଳକ ରହିଛନ୍ତି, ସେମାନେ ଯଦି ମଦ ପିଇ ଦେଇଛନ୍ତି ଏବଂ ଶୋଇ ପଡିଛନ୍ତି, ସେତେବେଳେ ଅବସ୍ଥାରେ ପ୍ରାରମ୍ଭିକ ଲକ୍ଷଣ ଯୋଉଟା ରହୁଛି ସେମାନେ ନିଶ୍ଚୟ ରୂପେ ଜାଣିପାରନ୍ତି ନାହିଁ। ଏବଂ ବିଶେଷ କରି ଦେଖିବେ ଏହାର ପ୍ରାରମ୍ଭିକ ଲକ୍ଷଣ ମଧ୍ୟ ହଉଛି ଗୋଟେ ସାମାନ୍ୟ ଫ୍ଲୁ ଅଥବା ଯୋଉ ଆମର ଫୁଡ ପଏଜନିଂ କୁହାଯାଏ ସେଇଭଳି ସାମାନ୍ୟ ଯୋଉ ମୁଣ୍ଡ ବଥା ହେବା, ବାନ୍ତି ଲାଗିବା, ଧଁ ସଁ ଲାଗିବା। କିନ୍ତୁ ଯେତେବେଳେ ଏଟା ଗୁରୁତର ଧରଣର ଅଥବା ମଧ୍ୟମ ଅଥବା ଗୁରୁତର ଧରଣକୁ ଚାଲିଯାଏ, ସେତେବେଳେ ଲୋକମାନେ ଅନୁଭବ କରିଥାନ୍ତି ଛାତି ଦରଜ ହେବା, ମୁଣ୍ଡ ଝିନ୍ ଝିନ୍ କରି ଲାଗିବା, ମୁଣ୍ଡ ବୁଲେଇ ହେବା।
ତାଙ୍କର ଯୋଉ ମାଂସପେଶୀରେ ଦରଜ ବହୁ ମାତ୍ରାରେ ହେବା, ମେଣ୍ଟାଲ କନଫ୍ୟୁଜନ, ମାନେ ଆପଣ ଦେଖିବେ ଗୋଳମାଳ ଲାଗିବା, ବହୁ ମାତ୍ରାରେ ମୁଣ୍ଡ ବଥା, ଝାଡା, ବାନ୍ତି, ଏଭଳି ଗୁଡାଏ ସେନ୍ସେସନ ଆସିପାରେ। କିନ୍ତୁ କୁହାଯାଉଛି କି ଯଦି ଆପଣ ଗୋଟେ ଆବଦ୍ଧ ଗୃହରେ ରହୁଛନ୍ତି, ଆପଣ ଦେଖିବେ ଯେତେକ କାର୍ବନ ମନୋକ୍ସାଇଡ ନେଇ ଯେତେକ ଆପଣଙ୍କର ୱେବସାଇଟ ରହିଛି, ସେଠି ମଧ୍ୟ କୁହାଯାଉଛି କି 4ରୁ 5 ମିନିଟ ମଧ୍ୟରେ ମଧ୍ୟ ଲୋକେ ଜଣେ ନିଶ୍ଚୟ ରୂପେ ମାନେ ମୃତ୍ୟୁ ମରଣ ମଧ୍ୟ କରିପାରନ୍ତି।
ଅର୍ଥାତ୍ କିଛି ଚିନ୍ତା କରିବା ଆଗରୁ, କିଛି କରିବା ଆଗରୁ ହିଁ ତାଙ୍କ ସାମ୍ନାକୁ ମୃତ୍ୟୁ ଚାଲି ଆସିଥାଏ, ଯେଉଁଥିପାଇଁ ଆମେ ଦେଖୁଛେ ଯେ ବିଭିନ୍ନ ସମୟରେ ଏ ପ୍ରକାର ଘଟଣା ଘଟୁଛି। ଯଦିଓ ମଶା ଧୂଆଁ ଯୋଗୁଁ ମଶା ଧୂଆଁ ମାରାତ୍ମକ ହୋଇପାରେ, ସେ ସମ୍ପର୍କରେ ବିଶେଷଜ୍ଞମାନେ ମତ ରଖିଥାନ୍ତି। ମଶା ଧୂଆଁ ମାରି ବି ପାରେ, ଅର୍ଥାତ୍ ମଶା କଏଲରୁ ଜଣଙ୍କର ମୃତ୍ୟୁ ହୋଇଥାଏ। ଏଠି ଛଅ ଛଅ ଜଣଙ୍କର ଗୋଟିଏ ପରିବାରର ମୃତ୍ୟୁ ହୋଇଛି। ନିହାତି ସଚେତନ ହେବା ଭଳି ବିଷୟବସ୍ତୁ ଲୋକେ ଜାଣିବା ଦରକାର, ଆଉ ସେଇ ଆଧାରରେ ନିହାତି ସତର୍କ ରହି ପଦକ୍ଷେପ ନେବାର ଜରୁରତ ଆସିଛି। ବହୁତ ଧନ୍ୟବାଦ ଡକ୍ଟର କୋଟା, ଆଲୋଚନାରେ ଆମ ସହିତ ରହିଥିବାରୁ।